ଅନ୍ଧାର କୂଅରେ କାନ୍ଦୁଛି କିଏ? ବେଙ୍ଗ। ଏଇଠି କିଏ କାନ୍ଦୁଥିଲେ ସେଇଠି କିଲିବିଲି ହେଇକିରି?
ପ୍ରେତ।
ପ୍ରେତ ମାନେ କାନ୍ଦୁଥିଲେ। ଇଏ ଦି ଜଣ କହିଲେ ବେଙ୍ଗ କାନ୍ଦିବ ଆଉ କିଏ?
ନାଇଁ, ଗୋଟେ ପ୍ରେତ ବାହାରିଲା ପରେ ଆମେ ଜାଣିଲୁ ଏଇଟା ପ୍ରେତ ବୋଲି।
ଆଚ୍ଛା, ଗୋଟାଏ ବାହାରିଲା ପରେ ଯାଇକିରି ରାକେଶ ଭାଇ ଜାଣିଲେ ଯେ ଏଇଠି ପ୍ରେତ ଅଛନ୍ତି କହି। ଦ୍ୱିତୀୟଟା ଆଜ୍ଞା ଆଇଲା, ଦ୍ୱିତୀୟଟା କହିଦେଲା, କହିଲା ମୁଁ ଆଜ୍ଞା ରକ୍ଷକ ହେଇ ଭକ୍ଷକ ହେଇଗଲି, କେତେବେଳେ କାହାକୁ ଛାଡ଼ିଦେଲି। ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣ ଯେଉଁ ଜାଗାରେ ଥାଆନ୍ତୁ, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ସୁଚାରୁ ରୂପେ ଆପଣ ତୁଲେଇ ନାହାନ୍ତି। ବାପ ବାପର କର୍ତ୍ତବ୍ୟ କରିବ, ମା ମାର କର୍ତ୍ତବ୍ୟ କରିବ, ଯିଏ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି ସେ ସୁରକ୍ଷା କାମ କରିବେ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯିଏ ଦାୟିତ୍ୱକୁ ଟିକେ ଢିଲା କରନ୍ତି, ଆଜ୍ଞା କ'ଣ ଭାବୁଛନ୍ତି ମରିଗଲା ପରେ ଆପଣଙ୍କୁ ମାଫ? ସେ ବସିଛନ୍ତି ସେଇଠି, ଯମ ସେଇଠି ଦଣ୍ଡ ଦେବା ପାଇଁ ବଡ଼ ବଡ଼ ନିୟମ ଧରିକିରି ବସିଛନ୍ତି। ଯାହା କରିଥିବୁ ଆଇଲେ ଯିବୁ, କେଉଁମାନେ ସ୍ୱର୍ଗକୁ ଯିବେ, କେଉଁମାନେ ନର୍କକୁ ଯିବେ, ଆଉ କେଉଁମାନେ ପ୍ରେତ ହେଇକିରି ଡହଳ ବିକଳ ହେବେ। ଆଜି ସେଇ କଥା କହୁଛନ୍ତି। କହିଲେ ଯେତେବେଳେ ତୁମକୁ ରକ୍ଷକ ଦାୟିତ୍ୱ ଦିଆଯାଇ ବଡ଼ ଆସନରେ ବସାଯାଇଛି, ଆଜ୍ଞା ଜାଣିଛନ୍ତି ଦାୟିତ୍ୱ ଦିଆଯାଇଛି ଜଣଙ୍କର, ମନେକର ଗୋଟିଏ ଲୋକର ରାସ୍ତା ତିଆରିରେ ଜମି ଯାଇଛି, ତାର ପଇସା ଆସିଛି, ତା ପଇସାକୁ ଆଜ୍ଞା ତା ପାଖରେ ପହଞ୍ଚିବା ପାଇଁ ଲୋକଟି, ଗରିବ ଲୋକଟି ଦୌଡ଼ି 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 ଆଜ୍ଞା 6 ବରଷ ହେଲା ହିଁ ଦୌଡ଼ୁଛନ୍ତି। ଖାଇଲା ବାଲା ଆଜ୍ଞା ଯିଏ ବସିଛନ୍ତି, ଆଜି ଏତିକି ଟଙ୍କା ଦିଅ ତୁମ କାମ ହେବ, କାଲି ଏତିକି ଟଙ୍କା ଦିଅ, ଦେଇ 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 ଆଜ୍ଞା ସେ ଏତେ ଅବସ୍ଥାକୁ ପହଞ୍ଚି ଗଲେଣି, ତାଙ୍କର ଶେଷରେ ପଇସା ଉଠିଲେ ବୋଧେ ଶୁଦ୍ଧିକ୍ରିୟାରେ କାମରେ ଲାଗିବ। କିନ୍ତୁ ତଥାପି କାମ କରିଲା ବାଲା ଯିଏ ବସିଛନ୍ତି, ଆହୁରି ଲୁଟପାଟ ଚାଲିଛି, ଦିଅ ଆଣ ଦିଅ ଆଣ, ଆହୁରି ହେଇପାରୁନି, ନ୍ୟାୟ ମିଳିପାରୁନି, ନିଜ ଯାଇଛି କିନ୍ତୁ ଦେବା ପାଇଁ ହେଲେ କେତେ ଦୌଡ଼ିବାକୁ ପଡ଼ିବ। ଏମିତି ଆଜି ସଂସାରରେ ଚାଲିଛି। ଯେତେ ଜଣ ଆଜ୍ଞା ଘୋଟାଲା ପାଟି, ଯେତେ ଜଣ ଆଜ୍ଞା ରକ୍ଷକ, ଏଠି କହିଲେ ରକ୍ଷକ ବି ପ୍ରେତ ହେଇପାରେ ଯଦି ସେ ଭକ୍ଷକ ହେଲା, ସୁଚାରୁ ରୂପରେ ନିୟମ ଯଦି କରିନି। ଗଲା ଦ୍ୱିତୀୟଟା। ତୃତୀୟକୁ ଡାକିଲେ, ଏ ତୁ ଆସ, ତୋ ନାଁ କ'ଣ? ସେ କହିଲା ମୋ ନାଁ ହେଉଛି ସୂଚୀମୁଖ। କହିଲେ ତୁ କାହିଁକି ପ୍ରେତ ହେଲୁ? ନା ମୁଁ ଘୋଟାଲା ନମ୍ବର 1, ମୁଁ ଘୋଟାଲା କରୁଥିଲି। କ'ଣ ଘୋଟାଲା?
ଭେଜାଲ କରୁଥିଲେ ଆଉ।
ହଁ ଆଜ୍ଞା, ହଳଦୀ ଗୁଣ୍ଡରେ ଇଟା ଗୁଣ୍ଡ ମିଶାଉଥିଲି ମୁଁ ଆଜ୍ଞା, ତେଲରେ ଚର୍ବି ମିଶାଉଥିଲି, ଚାଉଳରେ ମୁଁ ଗୋଡ଼ି ମିଶାଉଥିଲି।
ଚାଉଳରେ ଗୋଡ଼ି ମିଶାଉଥିଲି,
ଇଏ ଯେତେ ଘୋଟାଲା ପାଟି ସବୁ ଆଜ୍ଞା ମୁଁ ଥିଲି।
ଆଉ ଗୋଟେ ରହିଗଲା, ପେଟ୍ରୋଲରେ କିରାସିନି ମିଶାଉଥିଲି।
ପେଟ୍ରୋଲ କିରାସିନି ଯାହା ଦେଖିବ, ଖାଇବା ତେଲରେ ବି ପୋଡ଼ା ମୋବିଲି ହେଲା, ତାକୁ ବି ଦେଇକିରି ଲୋକ ଆକୁ ବନେଇ ଦେଉଛନ୍ତି। ଯାହା ଯିଏ ଖାଇ କେତେ ଲୋକ ମରନା, ଆମେ ତ ବଢ଼ିଆ ଅଛୁ ଆଜ୍ଞା। ପରିବା ଦେଖିବେ ବଢ଼ିଆ ବଢ଼ିଆ, ତା ଦେହରେ ଏତେ ସୁନ୍ଦର କଲର ଦିଆହେଇଥିବ, ଆହା କି ଗିରିନି ଗିରିନି ଦେଖାଯାଉଛି। ଆପଣ ଖାଲି କହିବେ ନେଇକିରି କାଟିକି ଭାଜିକି ଆଜ୍ଞା କ'ଣ କହିବ ନେଇଥିବେ, ତା ଦେହରେ ବି ଭେଜାଲ। ଯେତେ ଦେଖିବ ଭେଜାଲ ପାଟି। ଇଏ ଭେଜାଲ ନମ୍ବର 1 ସୁପରିୟର ପାୱାରରେ ଥିଲେ, ମାନେ ଭେଜାଲ କରିବାର, ଖାଲି ଆଣିବା ବ୍ରାଣ୍ଡେଡ଼, କିନ୍ତୁ ଭେଜାଲରେ ସବୁ ଚାଲିବ। ଟଙ୍କା ବି ଆଜିକାଲି ଭେଜାଲ ଅଛି ନା। କହିଲେ ମୁଁ ଆଜ୍ଞା ଭେଜାଲ କରୁଥିଲି, ମୋ ସାଙ୍ଗରେ ଯିଏ ପାର୍ଟନରସିପ୍ ଥିଲେ, ଯେତେବେଳେ ଅଧିକ ପଇସା ହେଲା ମୋର ଲୋଭ ହେଲା, ମୋ ପାର୍ଟନରସିପ୍ କି ଲୋକ ଲଗେଇକିରି ଗାଡ଼ି ଚଢ଼େଇ ବି ମାରିଦେଲି। କେହି ତ ମୋତେ ଧରିପାରିଲେନି। ଯେଉଁଠି ଧରା ପଡ଼ିଲି ଆଜ୍ଞା ଖଡ଼ଖଡ଼ ଦେଲି, ଖଡ଼ଖଡ଼ ଅଛି ସବୁ ଦେଇ ଦେଇକିରି ପଳେଇ ଆଇଲି।
ଖଡ଼ଖଡ଼ ଦେଲି, ଧଡ଼ ଧଡ଼ ବାହାରିଲି,
ପୁରା ପଳେଇ ଆଇଲି, ମାନେ ଧରା ପଡ଼ିଲିନି। କିନ୍ତୁ ସବୁରି ଉପରେ ବସିଛନ୍ତି ସେଇଠି ଧର୍ମ ଦେବତା। କହିଲେ ଇଞ୍ଚେ ବି କମ କରିବିନି, ହେ ଚିତ୍ରଗୁପ୍ତ ପଞ୍ଜିକା ଦେଖ ଏ ଲୋକ କ'ଣ କରିଛି ଆଜ୍ଞା, ଘୋଟାଲା କରିଛି, ପକା ତାକୁ ପ୍ରେତ ଯୋନିରେ ଯାଉ। ଯେତିକି ଘୋଟାଲା କରିଥିଲା ଏଇନା ସେଇ ପ୍ରେତ ଯୋନିରେ ସେଇଠି ଘୋଟାଲା କରୁଥା ଆଜ୍ଞା। ଖାଲି ସେତିକି ଘୋଟାଲା କି ଦେଖୁନାହାନ୍ତି, ଏବେ ମେଡ଼ିସିନ ଖାଇଲେ ଲୋକ ଭଲ ହେବେ, ମେଡ଼ିସିନରେ ଯେଉଁମାନେ ଆଜ୍ଞା ଘୋଟାଲା କରୁଛନ୍ତି, ବଡ଼ ପ୍ରେତ ତମେ ହବ। କାହିଁକି ଘୋଟାଲା କରୁଛ? ପଇସା ଯେତିକି ଅଛି ସେତିକିରେ ଚଳ, ଏତେ ପଇସା ନେଇ କ'ଣ ସ୍ୱର୍ଗକୁ ଯିବାର ଅଛି? ଆଜ୍ଞା ଦର୍ଶକ ବନ୍ଧୁ, କଥାଟା ଟିକେ ହଟ୍ ହେବ ଆପଣଙ୍କୁ, କାହିଁକି କହିଲେ ଟିକେ ଇଞ୍ଜେକ୍ସନ୍ ଭଳିଆ ଫୋଡ଼ି ହେବ, କିନ୍ତୁ କାହିଁକି ଘୋଟାଲା କାହିଁ କରୁଛନ୍ତି? ଲୋକ କେତେ ଗରିବ ଛୁଆ ଅଛନ୍ତି ଆଜ୍ଞା, ଛୁଆମାନେ ଡଳ ବିକଳ ହେଇ ଖାଇବାକୁ ମାଗୁଥିବେ, ଆପଣ ତାଙ୍କୁ ଜହର ଦେବେ, ଆଉ ଆପଣ କୁଆଡ଼େ ଯିବେ? ସେ କହୁଛନ୍ତି, କହିଲେ ଏଇଠି ସିନା ଆଜ୍ଞା କେହି ଧରିପାରିଲେନି, ଉପରେ ଆଜ୍ଞା ହିସାବ ହେଲା, ମୁଁ ଆଇଲି। କହିଲେ ଆଚ୍ଛା, 3 ନମ୍ବର ପ୍ରେତ ଗଲା, ଏବେ 4 ନମ୍ବରକୁ ଡାକିଲେ, ଏଇ ଆ ତୋର ନାଁ କ'ଣ? ନା ମୋର ନାଁ ହେଲା ରୋଧକ।
କହିଲେ, ତୁ କାହିଁକି ପ୍ରେତ ହେଲୁ? ସିଏ କହୁଛି, କହିଲେ ଆଜ୍ଞା କାମୁକତା ଭାବନା ଥିଲା ମୋ ଭିତରେ। ବେଳେ ବେଳେ ଆଜ୍ଞା ସୁନ୍ଦରୀମାନଙ୍କୁ ଦେଖିଦେଲେ ଟିକେ ମୋ ମନ ଭିତରେ ଟିକେ ବିଚଳିତ ହେଉଥିଲା। ମୁଁ ଆଜ୍ଞା ଦୁଷ୍କର୍ମ ବି କରିଛି, କେତେ ଲୋକଙ୍କୁ ବଳାତ୍କାର, ଯେଉଁ ନାରୀମାନଙ୍କୁ, ଯେଉଁ କନ୍ୟାମାନଙ୍କୁ ବଳାତ୍କାର କଲି, ଯେତେବେଳେ ସେ ଛଟପଟ ହେଉଥିଲା। ଦର୍ଶକ ବନ୍ଧୁ, ଏଇଠି ଆଜି ସତ୍ୟ ପଥରେ କହୁଛୁ, ଆପଣମାନେ ସତରେ ଯେଉଁମାନେ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ଯେଉଁ କନ୍ୟାମାନଙ୍କୁ ଛଟପଟ କରିକିରି ଯେଉଁମାନେ ମାରିଛନ୍ତି, ସେମାନେ କେତେ ବଡ଼ ପ୍ରେତ ହେବେ ଏଇଠି ପ୍ରମାଣ ସ୍ୱରୂପ ଦେଖନ୍ତୁ। ସେ ନିଜେ କହୁଛି ସେ ପ୍ରେତ, ମୁଁ ଦୁଷ୍କର୍ମରେ ଲିପ୍ତ ଥିଲି। ସିଏ ଯିଏ ହଉ ମୋ ଆଗରେ ଯେତେବେଳେ କାନ୍ଦୁଥିଲେ, କିନ୍ତୁ ମୁଁ କାମୁକତାରେ ଭରି ଉଠିଥିଲି। ଗୋଟାଏରେ ମୋ ମନ ଭରି ପାରୁନଥିଲା। ଅନେକ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିଥିଲି, ଯେଉଁମାନେ ମୋତେ ହଇରାଣ କରୁଥିଲେ ଶେଷରେ ମାରି ବି ଦେଉଥିଲି। କାହା ପାଟିରେ ଆଜ୍ଞା ପାଟିରେ ଇଟା ପୂରେଇକିରି ମାରେ, କାହାକୁ ଗାମୁଛା ଦେଇକିରି ମାରେ, ଏମିତି ଆଜ୍ଞା ମାରି ଦେଉଥିଲି। ବାପା ମାଆଙ୍କୁ ହତାଦର କରିଥିଲି, ବାପା ମାଆଙ୍କ କଥା ମାନିନଥିଲି। ଆଜି ଆଜ୍ଞା ଏଇଠି ତ କେତେ ଆଜ୍ଞା ଆଜି ଅଛନ୍ତି ଦେଖିବେ, ମାରିଥିବେ, ଏଇ ରସରେ ସେମାନେ ଘୁରୁଥିବେ, କିନ୍ତୁ ପରଦା ପଛରେ ଅଛନ୍ତି। କିନ୍ତୁ ଦିନେ ନା ଦିନେ ଆଙ୍କ ସତ୍ୟତା ଧରା ପଡ଼ିବ। ଏଇଠି ତ ଧରା ପଡ଼ୁ, ମରିଗଲା ପରେ ତ ପ୍ରେତ ହେବ ନା ନାହିଁ? ଇଏ ମୁଁ ସେଇଥିପାଇଁ ପ୍ରେତ ହେଲି। ଏବେ ପଞ୍ଚମ ନମ୍ବର ଆସିଲା।